ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ଆମ ଓଡ଼ିଶାର ଫେମସ୍ ଦହିବରା। ଦହିବରା ଛୋଟରୁ ବଡ଼ ସମସ୍ତଙ୍କୁ ଖାଇବାକୁ ବହୁତ ଭଲ ଲାଗିଥାଏ। ମୋତେ ବି ଦହିବରା ଖାଇବାକୁ ବହୁତ ଭଲ ଲାଗିଥାଏ। ତ ଆଶା କରୁଛି ଆଜିର ମୋର ଏଇ ଦହିବରା ରେସିପିଟି ଆପଣମାନେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଲା, ତାହେଲେ ମୋର ଏଇ ରେସିପିଟିକୁ ଲାଇକ୍ କରିନିଅନ୍ତୁ, ଫ୍ରେଣ୍ଡ ରିଲେଟିଭ୍ ମାନଙ୍କ ସାଙ୍ଗେ ସେୟାର କରିନିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା କି ଆପଣମାନେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ମୋର ଏଇ ରେସିପିଟିକୁ।
ଦହିବରା ପ୍ରସ୍ତୁତ ପାଇଁ ମୁଁ ଗୋଟେ କପ୍ ବିରିକୁ 5ରୁ 6 ଘଣ୍ଟା ଏଠି ପାଣିରେ ଭିଜେଇକି ରଖିଦେଇଥିଲି। ଏବେ ମୁଁ ଆକୁ ଭଲସେ ଧୋଇକି ନେଇଯାଇଛି। ଏଠି ଆପଣ ଦେଖିପାରୁଥିବେ, ବିରିଟି ବି ମଧ୍ୟ ମୋର ବହୁତ ଭଲସେ ବତୁରି ଯାଇଛି। ଏବେ ମୁଁ ଗୋଟେ ମିକ୍ସିଂ ଜାର୍ ନେଇକି ଆକୁ ବହୁତ ଭଲସେ ଚିକଣ କରି ବାଟି ନେଉଛି।
ଦେଖିପାରୁଥିବେ, ମୁଁ ବିରିଟାକୁ ବହୁତ ଭଲସେ ଚିକଣ କରି ବାଟିକି ଗୋଟେ କଂସାରେ ନେଇଯାଇଛି। ଏବେ ଆମେ ଆକୁ ଭଲସେ ଏମିତି ହାତରେ ଫେଣ୍ଟି ନେବା, ଯେମିତିକି ବିରିର ପରିମାଣ ଡବଲ ହେଇଯିବ, ଯାହାଫଳରେ କି ବରାଟି ଆମର ବହୁତ କ୍ରିସ୍ପି ହେଇଥାଏ। ଏଠି ଗୋଟେ କଥା ମନେ ରଖିଥିବେ, ଯେବେ ବି ଆପଣ ବିରି ଫେଣ୍ଟୁଥିବେ, ସେମ୍ ଡିରେକ୍ସନ୍ ହିଁ ଫେଣ୍ଟିବେ, ଏପଟ ସେପଟ କରି ଜମା ବି ଫେଣ୍ଟିବେନି। ଆପଣ ଏଠି ଦେଖିପାରୁଥିବେ, ବିରିର ପରିମାଣ ଏଠି ଡବଲ ହେଇଯାଇଛି। ଏବେ ମୁଁ ଏଥିରେ 2 ଚାମଚ ସୁଜି ମୁଁ ଏଠି ନେଇଛି, ଆକୁ ଆଡ଼୍ କରିନେଉଛି। ତାପରେ ଏଥିରେ ମୁଁ ସ୍ୱାଦ ଅନୁସାରେ କିଛି ଲୁଣ ଆଡ଼୍ କରିନେଉଛି। ଏଠି ମୁଁ ଗୋଟେ ପିଞ୍ଚ ଖାଇବା ସୋଡ଼ା ଦେଉଛି। ଖାଇବା ସୋଡ଼ା ଜମା ବି ଅଧିକା ଦେବେନି। ସୋଡ଼ା ବେଶୀ ୟୁଜ୍ କରିବା ଦ୍ୱାରା ତେଲ ଆମର ବହୁତ ପିଇ ଯାଇଥାଏ, ସେଥିପାଇଁ ଖାଇବା ସୋଡ଼ା ସବୁବେଳେ ହିଁ ଅଳ୍ପ ୟୁଜ୍ କରିବେ। ଏବେ ଆମେ ଆକୁ ଭଲସେ ମିଶାଇ ନେବା ଏମିତି, ଯେମିତିକି ସୁଜି, ଲୁଣ ଆଉ ଖାଇବା ସୋଡ଼ା ଆମ ବିରିରେ ବହୁତ ଭଲସେ ମିଶିଯିବ। ଏବେ ଆମେ ଆକୁ 10 ମିନିଟ୍ କଭର୍ କରି ରେଷ୍ଟ ପାଇଁ ଛାଡ଼ିଦେବା। ତାପରେ ଆମେ ଏଥିରେ ବରା ପ୍ରସ୍ତୁତ ଟାଇମ୍ ଭିତରେ ଚାଲନ୍ତୁ ଦେଖିନେବା ଆମ ଦହିବରା ପାଇଁ ଦହିର ପ୍ରସ୍ତୁତି କିପରି ହେଉଛି। ଏଠି ମୁଁ 2 କପ୍ ଦହିକୁ ଟିକେ ପାଣି ଦେଇକି ଭଲସେ ଫେଣ୍ଟିକି ନେଇଯାଇଛି। ଏବେ ମୁଁ ଏଥିରେ ଗୋଟେ ଚାମଚ କଳା ଲୁଣ ଆଡ଼୍ କରିନେଉଛି। ଏଠି ଅଧା ଚାମଚ ପ୍ଲେନ୍ ଲୁଣ ନେଇଯାଇଛି। ଏଠି ମୁଁ ହାଫ୍ ଚାମଚ ଠାରୁ ଅଧିକା ହେବ ଜିରା ଲଙ୍କା ପାଉଡ଼ରକୁ ଭାଜିକି ଗୁଣ୍ଡ କରିକି ଏଥିରେ ଆଡ଼୍ କରିନେଉଛି। ଏଠି ମୁଁ 2 ଚାମଚ ଚିନିକୁ ଆଡ଼୍ କରିନେଉଛି। ଏଠି ଚିନି ଆପଣ ଆପଣମାନଙ୍କ ହିସାବରେ ପକାଇବେ, କାରଣ ମୋତେ ଟିକେ ଦହିବରାରେ ମିଠା ଲାଗିଲେ ବହୁତ ପସନ୍ଦ ଲାଗିଥାଏ, ସେଥି ମୁଁ ଏଠି 2 ଚାମଚ ଚିନି ନେଇଛି। ଆପଣ ବି ଚାହିଁଲେ ଚିନିର କ୍ୱାଣ୍ଟିଟିଟାକୁ କମ୍ ବେଶୀ କରିପାରିବେ। ଏବେ ଏଇସବୁ ଜିନିଷକୁ ଆମେ ଚାଲନ୍ତୁ ଦହିରେ ବହୁତ ଭଲସେ ମିଶାଇ ନେବା। ଏବେ ଚାଲନ୍ତୁ ଏ ଦହି ପାଇଁ ଆମେ ଛୁଙ୍କ ପ୍ରସ୍ତୁତ କରିନେବା।
ଦହିରେ ତଡ଼କା ଦେବା ପାଇଁ ମୁଁ ଏଠି ଗୋଟେ ତଡ଼କା ପ୍ୟାନ୍ ନେଇଯାଇଛି ଆଉ ତଡ଼କା ପ୍ୟାନ୍ରେ କିଛି ରିଫାଇନ୍ ତେଲ ନେଇକି ଗରମ ହେବା ପାଇଁ ଛାଡ଼ି ଦେଇଛି। ତେଲଟି ଆମର ଏଠି ତାତି ଆସିଲାଣି। ବର୍ତ୍ତମାନ ମୁଁ ଏଥିରେ ଗୋଟେ ଚାମଚ ସୋରିଷ ଆଡ଼୍ କରିନେଉଛି ଆଉ ଏଇ ଟାଇମ୍ରେ ମୁଁ 5 6ଟି ଶୁଖିଲା ଲଙ୍କାକୁ ଆଡ଼୍ କରିନେଉଛି। ଏଠି ମୁଁ କିଛି ଅଦା ନେଇଛି। ଅଦା ନିଶ୍ଚିତ ଦେବେ। ଅଦା ଦେଲେ ଆମ ଏଇ ଦହିବରାର ଟେଷ୍ଟଟି ବହୁତ ବଢ଼ିଆ ଲାଗିଥାଏ। ଏଥିରେ ମୁଁ 2ଟି କଞ୍ଚା ଲଙ୍କାକୁ ମଧ୍ୟ ଆଡ଼୍ କରିନେଉଛି। ଏଠି ମୁଁ କିଛି ଭୃସଙ୍ଗ ପତ୍ର ନେଇଛି, ଭୃସଙ୍ଗ ପତ୍ର ମଧ୍ୟ ଏଠି ପକାଇ ନେଉଛି। ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଉଛି ଆଉ ଏ ଛୁଙ୍କକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଥଣ୍ଡା ହେଲା ପରେ ହିଁ ଆମେ ୟାକୁ ଦହିରେ ମିଶାଇ ନେବା।
ଏବେ ଦେଖନ୍ତୁ, ଏଠି 10 ମିନିଟ୍ କମ୍ପ୍ଲିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଆମେ ଏଇ ବିରିରେ ବରା ପ୍ରସ୍ତୁତ କରିନେବା। ବରା ପ୍ରସ୍ତୁତ ପାଇଁ ମୁଁ ଏଠି ଗୋଟେ କରେଇରେ ତେଲକୁ ଗରମ କରିକି ରଖିଦେଇଛି। କେୟାରଲି ଛାଣିବେ, ହାତରେ ତେଲ ପଡ଼ିଯିବାର ସମ୍ଭାବନା ବହୁତ ଅଛି। ଦେଖନ୍ତୁ, ମୁଁ ଏମିତି ବରାକୁ ମଝିରେ ହୋଲ୍ କରି ଛାଣି ଦେଉଛି, ଯାହାଫଳରେ ବରାର ମଝି ପର୍ସନ୍ ବି ବହୁତ ଭଲସେ ହେଇଯିବ, କଞ୍ଚା ରହିବନି ଜମା ବି। ଏହି ପ୍ରୋସେସ୍ରେ ଆମେ ସବୁତକ ବିରିରେ ବରା କରି ନେବା।
ଏବେ ଚାଲନ୍ତୁ ଆମେ ବରାକୁ ଏମିତି ଟିକେ ଓଲଟେଇ ନେବା, ଯେମିତିକି ବରାର ଦୁଇ ପଟ ସାଇଡ଼୍ ଟିକେ ବହୁତ ଭଲସେ ହେଇଯିବ। ଆପଣ ଏଇଠି ଦେଖିପାରୁଥିବେ, ବରାଟା ବି ମଧ୍ୟ ବହୁତ ଭଲସେ ତେଲରେ ଫୁଲି ଯାଇଛି। ଆକୁ ଆମେ ଆଉ 2ରୁ 3 ମିନିଟ୍ ପାଇଁ ଭଲସେ ଛାଣି ନେବା।
ଯେମିତି ବରାଟା ଟିକେ ଗୋଲ୍ଡେନ୍ କଲର୍ ଦେଖାଯିବ। ଏଠି ଆପଣ ଦେଖିପାରୁଥିବେ, ବରାର ଦୁଇ ପଟ ସାଇଡ଼୍ ବହୁତ ଭଲସେ ଏଠି ହେଇଗଲାଣି। ଏବେ ଆମେ ଚାଲନ୍ତୁ ଆକୁ ଛାଣି ନେବା। ଏମିତି ବାଡ଼େଇ ବାଡ଼େଇ ଛାଣି ନେବା, ଯାହାଫଳରେ କି ତେଲ କରେଇରେ ପଳେଇ ଆସିବ, ବରାରେ କିଛି ବି ରହିବନି। ଏଇ ପ୍ରୋସେସ୍ରେ ଆମେ ଚାଲନ୍ତୁ ସବୁତକ ବିରିରେ ବରା ପ୍ରସ୍ତୁତ କରିନେବା। ଗୋଟେ କପ୍ ବିରିରେ ମୋର ଏଠି 10ଟି ବରା ପ୍ରସ୍ତୁତ ହେଇଯାଇଛି। ମୁଁ ଏବେ ଏ ବରାକୁ ଗୋଟେ ଜାଗାରେ ପାଣି ନେଇକି ପାଣିରେ କିଛି ସମୟ ପାଇଁ ରଖିଦେବି। ବର୍ତ୍ତମାନ ମୁଁ ଗୋଟିଏ ଜାଗାରେ ଏଠି ପାଣି କିଛି ନେଇଯାଇଛି। ଏଠି ମୁଁ ଏ ପାଣିରେ ଅଳ୍ପ କିଛି ଲୁଣ ଆଡ଼୍ କରିନେଉଛି। ଲୁଣ ଦେଖିକି ଦେବେ, କାରଣ ଆମେ ଆଗରୁ ବରାରେ ଲୁଣ ପକାଇଥିଲେ ବରାଟି ବେଶୀ ଲୁଣିଆ ହେଇଯିବ। ସେଥିପାଇଁ ଏଠି ଅଳ୍ପ ପାଣି ଦେବେ। ଲୁଣକୁ ପାଣିରେ ଏମିତି ଭଲସେ ମିଶାଇ ନେବା। ବରାଟା ଯେତେବେଳେ ବି ପାଣିରେ ବତୁରଉଥିବେ, ସେତେବେଳେ ଗୋଟେ ଖୋଲା ଫର୍ଚା ଜାଗା ନେବେ, ଯାହାଫଳରେ କି ବରାଟା ବହୁତ ଭଲସେ ବତୁରି ଯାଇଥାଏ। ବର୍ତ୍ତମାନ ଏଥିରେ ଆମେ ବରାକୁ ଆଡ଼୍ କରିନେବା। ବରାକୁ ପକେଇକି ଆକୁ ପାଣିରେ ଏମିତି ଭଲସେ ମିଶାଇ ନେବା। ବରାକୁ ମୁଁ ପାଣିରେ 15 ମିନିଟ୍ ପାଇଁ ଛାଡ଼ି ନେଉଛି। ବରା ଗୁଡ଼ାକ ମୋର ପାଣିରେ ଛାଡ଼ିବାର 15ରୁ 20 ମିନିଟ୍ କମ୍ପ୍ଲିଟ୍ ହେଇଗଲାଣି। ଏବେ ମୁଁ ଏଇ ବରା ଗୁଡ଼ିକୁ ପାଣିରୁ ଭଲସେ ଛାଣିକି ଆକୁ ଏଇ ଦହିରେ ପକାଇ ନେଉଛି। ଦେଖନ୍ତୁ, ଏଠି ବରାର ସାଇଜ୍ ମଧ୍ୟ ଡବଲ୍ ହେଇଯାଇଛି। ବରାକୁ ଏମିତି ହାଲକା ହାତରେ ଚାପିକି ପାଣି ନିଗାଡ଼ି ଦେବେ ଆଉ ଆକୁ ଦହିରେ ପକାଇ ନେବେ। ଆସ୍ତେ ଆସ୍ତେ ପ୍ରେସ୍ କରିକି ପାଣି ବାହାର କରିନେବେ, ଯାହାଫଳରେ କି ବରାଟି ଆମର ଭାଙ୍ଗି ନଥାଏ। ଏମିତି ହାଲକା ହାତରେ ପାଣି ବାହାର କରିନେବେ। ଏଇ ପ୍ରୋସେସ୍ରେ ଆମେ ସବୁତକ ବରାରୁ ପାଣି ବାହାର କରି ଦହିରେ ପକାଇ ନେବା। ଆପଣମାନେ ଏଠି ଦେଖିପାରୁଥିବେ, ଓଡ଼ିଶା ଫେମସ୍ ଦହିବରା ମୋର ଏଠି ପ୍ରସ୍ତୁତ ହେଇସାରିଛି। ଏବେ ମୁଁ କିଛି ଧନିଆ ପତ୍ର ଉପରେ ଗାର୍ନିସିଂ ପାଇଁ ପକାଇ ନେଉଛି। ଆପଣମାନଙ୍କୁ ମୋ ଦହିବରା ରେସିପିଟିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଆକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କିପରି ସମସ୍ତଙ୍କୁ ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗୁଛି, ଜଲ୍ଦି ଜଲ୍ଦି ଲାଇକ୍ କରିନିଅନ୍ତୁ, ଫ୍ରେଣ୍ଡ ରିଲେଟିଭ୍ମାନଙ୍କ ସାଙ୍ଗେ ସେୟାର କରିନିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ବାଏ ବାଏ।